ନା ଥିଲା ରାଜନୀତିରେ ର ଅକ୍ଷର ଜଣା, ନା ଥିଲା ପୁରୁଖା ନେତାଙ୍କ ପରି ଠାଣି। କେବଳ ସାହିତ୍ୟ ଓ କଳା ଦୁନିଆରେ ହିଁ ଥିଲା ମନ। ବାପା ବିଜୁ ପଟ୍ଟନାୟକଙ୍କ ବିୟୋଗ ପରେ 2000 ମସିହାରୁ ରାଜନୀତିରେ ପାଦ ଥାପିଥିଲେ ନବୀନ ପଟ୍ଟନାୟକ। ସେଇଠୁ ଆରମ୍ଭ ହୋଇଥିଲା ନବୀନଙ୍କ ଯୁଗ। ସମୟର ସ୍ରୋତ ଏବଂ ବୟସର ଏଭଳି ଏକ ପାହାଚରେ ସେ ପଦାର୍ପଣ କରିଥିଲେ, ଯାହାକି ତାଙ୍କ ଚଲାପଥକୁ ଆହୁରି ଗତିଶୀଳ ହୋଇ ଚାଲିଲା ଏବଂ ସେ ସ୍ରୋତରେ ସେ ଆଗକୁ ବଢ଼ି ମଧ୍ୟ ଚାଲିଲେ। ବର୍ତ୍ତମାନ ସମୟକୁ ତାଳ ଦେଇ ବଢ଼ି ଚାଲିଛି ଏବେ ନବୀନଙ୍କର ଲୋକପ୍ରିୟତା। ଆଗରୁ ରାଜନୀତିରେ ନବୀନଙ୍କର କୌଣସି ଅଭିଜ୍ଞତା ନଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିଛନ୍ତି। ନିଜ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଚକମା ଦେବାରେ ସେ ଯେତିକି ଦକ୍ଷ, ସେମିତି କଠୋର ନିଷ୍ପତ୍ତି ନେଇ ବିଦ୍ରୋହୀଙ୍କୁ ସାଇଜ୍ କରିବାରେ ସେତିକି ପାରଙ୍ଗମ। ବିରୋଧୀଙ୍କ ସବୁ ରଣନୀତି ଏବଂ ବିଶ୍ୱାସଘାତକତା ଓ କୂଟନୀତିକୁ ଚୁଟକିରେ ଧୂଳିସାତ କରୁଛନ୍ତି ନବୀନ ପଟ୍ଟନାୟକ। ଆଉ ସେଇଥିପାଇଁ ନବୀନ ଆଜି ରାଜନେତାରୁ ପାଲଟିଛନ୍ତି ଜନନେତା। ରାଜ୍ୟର ସବୁଠାରୁ କ୍ଷମତାଶାଳୀ, ଲୋକପ୍ରିୟ ଏବଂ ଅପରାଜିତ ନେତା ଆଜି 77 ବର୍ଷରେ ପାଦ ଥାପିଲେ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତାଙ୍କ ଜନ୍ମଦିନ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ 1946 ମସିହା ଅକ୍ଟୋବର 16 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। ବିଗତ 23 ବର୍ଷ ଧରି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। 2017 ମସିହା ଶେଷ ଥର ପାଇଁ ସେ ନବୀନ ନିବାସ ପରିସରରେ ନିଜର ଦଳୀୟ କର୍ମୀ ଓ ନେତାମାନଙ୍କ ଗହଣରେ ଜନ୍ମଦିନ ଦିବସ ପାଳନ କରିଥିଲେ। ସାମ୍ପ୍ରତିକ ଓଡ଼ିଶା ରାଜନୀତିର ସେ ଥିଲେ ମୂଳ ଖୁଣ୍ଟ। ଏତେ କ୍ଷମତାଶୀଳ, କିନ୍ତୁ ଠାଣି ପୁରା ସିଧା ସାଧା। ତାଙ୍କର ଏହି ସରଳ ପଣିଆ ପାଇଁ ସବୁ ଓଡ଼ିଶାବାସୀଙ୍କ ହୃଦୟରେ ସେ ଆଜି ଘର କରିଦେଇଛନ୍ତି। ସେହି ସରଳ ଓ ନିରବତ୍ୱ ଉଦାହରଣର ସ୍ୱରୂପ ଆଜି ସେ ଅପରାଜେୟ। ସର୍ବ ଓଡ଼ିଶାବାସୀଙ୍କ ମନରେ ବାସ କରିଥିବା ସେଇ ନବୀନ ବାବୁଙ୍କର ଆଜି ହେଉଛି ଜନ୍ମଦିନ। ସରଳ ଜୀବନଶୈଳୀ ହିଁ ତାଙ୍କର ସବୁଠାରୁ ବଡ଼ ପରିଚୟ। ତାଙ୍କ ବ୍ୟବହାରରେ ରହିଛି ନମ୍ରତା ଓ ଶାଳୀନତା। ରାଜନୀତିରେ ଏମିତି ଏକ ମଣିଷ ଦେଖିବା ବେଶ ବିରଳ, ଯିଏ କମ୍ କଥା ହୁଅନ୍ତି ଏବଂ ତାଙ୍କ ମୁହଁରୁ କେବେ କଟୁ ଶବ୍ଦ ମଧ୍ୟ ଶୁଣିବାକୁ ମିଳେନି। ସେ ଅନର୍ଗଳ ଭାଷଣ ଦିଅନ୍ତି, ନା ଭାଷଣରେ କାହା ବିରୁଦ୍ଧରେ ଥାଏ, ନା ଥାଏ କାହା ସପକ୍ଷରେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ତାଙ୍କ ନମସ୍କାର ଓ ବାମ ହାତ ହଲାଇ ଅଭିବାଦନ କରିବାର ଷ୍ଟାଇଲ ଓଡ଼ିଶାବାସୀଙ୍କୁ କିମିଆ କରେ। ସମସ୍ତ ରାଜନେତାଙ୍କ ଠାରୁ ସେ ହେଲେ ସମ୍ପୂର୍ଣ୍ଣ ଭିନ୍ନ। ବୟସ ଯେତେ ବଢ଼ୁଛି, ନବୀନଙ୍କ ପତିଆରା ସେତେ ବଢ଼ି ଚାଲିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, କିନ୍ତୁ ଗତ ମାସରେ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ପରଲୋକ ଘଟିଥିବାରୁ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଜନ୍ମଦିନ ପାଳନ କରିବେ ନାହିଁ। ସେଥିପାଇଁ ଶୁଭେଚ୍ଛା ଜଣାଇବାକୁ କେହି ନବୀନ ନିବାସ ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସିଏମ୍ଓ ପକ୍ଷରୁ ଅନୁରୋଧ କରାଯାଇଛି। ସେଥିପାଇଁ ଶୁଭେଚ୍ଛା ଜଣାଇବାକୁ କେହି ନବୀନ ନିବାସ ନ ଆସିବା ପାଇଁ ସିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆମ ଦୂରବାର୍ତ୍ତା ପରିବାର ତରଫରୁ ମଧ୍ୟ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।